ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାତଦିନ ହେଲା ଅନ୍ଧାର, ଲୋକେ ସହି ନପାରି ଓହ୍ଲାଇଲେ ରାଜରାସ୍ତାକୁ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତର ଆଡମଗୁଡା ଗ୍ରାମରେ ଦୀର୍ଘ ସାତଦିନ ଧରି ବିଦ୍ୟୁତ ସରବରାହ ନଥିଲା। ସହଜେ ବର୍ଷା କାଳ, ଲୋକେ ନାହିଁ ନଥିବା ଅବସ୍ଥା ଭୋଗିଲେ। ଶେଷରେ ସହିବାର ସୀମା ଟପିଯିବାରୁ ଗ୍ରାମବାସୀମାନେ ଏକ ହୋଇ ରାମନାଗୁଡ଼ା ବିଦ୍ୟୁତ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଏହି ଖବର ପାଇ ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର, ବ୍ଲକ କଂଗ୍ରେସ ସଭାପତି ବାଞ୍ଛାନିଧି ବେହେରା, ଯୁବନେତା ପିଙ୍କୁ ଲାବଲା, ରଞ୍ଜିତ ନାୟକ ବେହେରା ପ୍ରଭୃତି ଆସି ଗ୍ରାମବାସୀଙ୍କୁ ସମର୍ଥନ କରି ଧାରଣାରେ ବସିଥିଲେ। କନିଷ୍ଠ ଯନ୍ତ୍ରୀ ବାସୁଦେବ ପଣ୍ଡା ଆସି ଲୋକଙ୍କ ସହ କଥାବାର୍ତ୍ତା କରି କହିଥିଲେ ଯେ ସେ ଗତକାଲି ଅର୍ଥାତ୍ 10 ସେପ୍ଟେମ୍ବରରେ ଜଏନ୍ କରିଛନ୍ତି। ତଥାପି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଗାଁ ଆଡମଗୁଡ଼ାକୁ ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିବି। ଏଭଳି ପ୍ରତିଶ୍ରୁତି ପରେ ଗ୍ରାମବାସୀ ଧାରଣାରୁ ଉଠିଥିଲେ। ଆଡମଗୁଡ଼ା ନିବାସୀ ତଥା ବରିଷ୍ଠ କଂଗ୍ରେସ ନେତା ଶୁକଦେବ ମାଣ୍ଡାଙ୍ଗୀଙ୍କ ନେତୃତ୍ୱରେ ଗ୍ରାମବାସୀ ଆସିଥିଲେ। ଏହି ଧାରଣା ଓ ସମାଧାନ ପରେ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି।
ଷ୍ଟ୍ରାଇକ୍ ହେବାର କାରଣ ସବୁ ଲୋକ ଆସି ମୋତେ ଅଭିଯୋଗ ଦେଲେ ଆଜି ସକାଳେ। ଯେହେତୁ ମୁଁ ଏ ବିଷୟରେ ଆଗରୁ ଜାଣିନଥିଲି, ପ୍ରଥମ ଥର ପାଇଁ ଜାଣିଲି। ଜାଣିବାରୁ ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆମର ଟିମ୍କୁ ଇନଫର୍ମ କଲି ଆଉ ମୁଁ ଆସୁରାନ୍ସ ଦେଉଛି ଯେ ଆଜି ସନ୍ଧ୍ୟା ଭିତରେ ତାଙ୍କର କାମ ସର୍ଟ ଆଉଟ୍ ହେଇଯିବ, ଯାହାଫଳରେ ଲୋକମାନେ ବି ଆଉ ହଇରାଣର ସମ୍ମୁଖୀନ ହେବେନି। ଆମେ ପୁରା ଚେଷ୍ଟା କରୁଛୁ ଆଜ୍ଞା।
ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।